ଗତ 2 ମାସରୁ ଅଧିକ ହେବ ବୟସ୍କଙ୍କ ଏକାଉଣ୍ଟକୁ ସରକାର ଭତ୍ତା ପ୍ରଦାନରେ ବିଫଳ ହୋଇଥିବାରୁ ହିତାଧିକାରୀମାନେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଅଛନ୍ତି। ଏବେ ପ୍ରତିଦିନ ବୟସ୍କମାନେ ନାହିଁ ନଥିବା ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ ପ୍ରତ୍ୟେକ ମାସ 15 ତାରିଖ ପୂର୍ବରୁ ହିତାଧିକାରୀଙ୍କ ଘରେ ଭତ୍ତା ପହଞ୍ଚିବାର ବ୍ୟବସ୍ଥା କରାଯାଇଥିବା ବେଳେ ଏବେ ପଞ୍ଚାୟତ ଏବଂ ବ୍ୟାଙ୍କରେ ଧାଡ଼ିରେ ଛିଡ଼ା ହୋଇ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ, ବିଧବା ଓ ଅସହାୟ ହନ୍ତସନ୍ତ ହେଉଛନ୍ତି। ଡିଜିଟାଲ ଇଣ୍ଡିଆର ବାହା ବାହା ନେଉଥିବା ଡବଲ ଇଞ୍ଜିନ ସରକାର ସଫ୍ଟୱେୟାର ସମସ୍ୟା କହି ଏହାକୁ ଏଡ଼ାଇ ଦେବାକୁ ବସିଛନ୍ତି। ସରକାର ହିତାଧିକାରୀଙ୍କ ଏକାଉଣ୍ଟକୁ ଭତ୍ତା ପ୍ରଦାନରେ ତ୍ୱରିତ ପଦକ୍ଷେପ ଗ୍ରହଣ ନ କଲେ ଏହାର ପ୍ରତିବାଦରେ ସକାଳ 8 ଘଟିକା ସମୟରେ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନୀଳଗିରି ବିଜେଡି ପକ୍ଷରୁ ଧାରଣା ଦିଆଯାଇଥିଲା। ନୀଳଗିରି ପୂର୍ବତନ ବିଧାୟକ ସୁକାନ୍ତ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଉକ୍ତ ଗଣଧାରଣାରେ ନୀଳଗିରି ବ୍ଲକର ଶତାଧିକ ବୃଦ୍ଧ ବୃଦ୍ଧା ଭତ୍ତାଧାରୀ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବିଜେଡି ଦଳର ବରିଷ୍ଠ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ପୂର୍ବତନ ଏନ୍ଏସି ସଭାପତି ରବୀନ୍ଦ୍ର ପରିଡ଼ା, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ରାଧାଗୋବିନ୍ଦ ଖଟୁଆ, ସମାଜସେବୀ ମଦନ ମୋହନ ମାଝୀ, ବିଜେଡି ନେତା ରମେଶ ଚନ୍ଦ୍ର ମହାନ୍ତି, ବରିଷ୍ଠ ବିଜେଡି ନେତା ଗଙ୍ଗାଧର ମିଶ୍ର, ଲୋକନାଥ ଦଳେଇ ପ୍ରମୁଖ ଉପସ୍ଥିତ ରହି ଡବଲ ଇଞ୍ଜିନ ସରକାରଙ୍କର ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଦେବାରେ ବିଫଳକୁ ନେଇ ବର୍ଷିଥିଲେ। ତୁରନ୍ତ 3 ମାସର ବକେୟା ଭତ୍ତା ପ୍ରଦାନ ପାଇଁ ଦାବି କରିଥିଲେ। ହୁତୁ ହୁତୁ ଖରାରେ ବାର୍ଦ୍ଧକ୍ୟ ବୃଦ୍ଧ ବୃଦ୍ଧା ପ୍ରାୟ 3 ଘଣ୍ଟା ଧାରଣାରେ ବସିବା ପରେ ପୂର୍ବାହ୍ନ 11 ଘଟିକା ବେଳେ ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ଧାରଣାସ୍ଥଳୀକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଗଣଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ଆରବନ୍ଧ ସରପଞ୍ଚ କୁଳମଣି ନାୟକ, ସିଆଡ଼ିମାଳ ସରପଞ୍ଚ ସୁରଜ ସିଂ ଓ ସମିତି ସଭ୍ୟ ରାଜୀବ ଦାସ ବାବୁ, ସମାଜସେବୀ ଉପେନ୍ଦ୍ର ଦାସ, ଛତ୍ରପୁର ସରପଞ୍ଚ ମାଳତୀ ମାରାଣ୍ଡି, କେଶୀପୁର ସରପଞ୍ଚ ବାସନ୍ତୀ ହେମ୍ବ୍ରମ, ଶ୍ରୀନିବାସ ବାଗ, ରାମକୃଷ୍ଣ ମହାପାତ୍ର, ଉଦୟ ଜ୍ୟୋତି ମହାନ୍ତି ପ୍ରମୁଖ ଉପସ୍ଥିତ ଥିବାବେଳେ ହଜାରେରୁ ଅଧିକ ବୃଦ୍ଧ ବୃଦ୍ଧା ମହିଳା କର୍ମୀ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ମ୍ୟାଡ଼ାମ, ଆଜିକା ଧାରଣା ବିଷୟରେ କହିଲେ ଟିକେ।
ଦେଖନ୍ତୁ, ଯେଉଁଭଳି ଭାବରେ ଗରିବ ମାରଣ ନୀତି ବିଜେପି ସରକାର ଅବଲମ୍ବନ କରିଛି, ଦୀନ ଦୁଃଖୀ ଦରିଦ୍ର ବୟସ୍କ ଲୋକ, ବିଧବା ଏବଂ ଭିନ୍ନକ୍ଷମ ଯେଉଁମାନଙ୍କୁ ମାସିକିଆ ଭତ୍ତା ଦେଇକି ତାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ହେଉଛି ସରକାରଙ୍କର କାମ, ସରକାରଙ୍କର ଦାୟିତ୍ୱ। ସେଇ ଲୋକମାନଙ୍କୁ ସରକାର ବଞ୍ଚିତ କରିଛନ୍ତି। ଗତ 3 ମାସ ହେବ ଲୋକମାନେ ଭତ୍ତା ପାଇନାହାନ୍ତି। ବିଜେପି ସରକାର ଶାସନକୁ ଆସିଲା ବେଳେ କହିଥିଲା ଯେ ଭତ୍ତାକୁ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ଏ ସବୁକୁ ବଢ଼େଇକିରି 3000 ଟଙ୍କା କରିବ ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ 3500 ଟଙ୍କା ଭତ୍ତା ମିଳିବ। କିନ୍ତୁ ସେ ବର୍ଦ୍ଧିତ ଭତ୍ତା କାହାକୁ ମିଳିଲା ନାହିଁ, ଭତ୍ତା ବଢ଼ିଲା ନାହିଁ। ଆହୁରି ବୋଝ ଉପରେ ନଳିତା ବିଡ଼ା ଭଳିଆ 3 ମାସ ହେବ ଭତ୍ତା ଲୋକଙ୍କୁ ମିଳି ମଧ୍ୟ ନାହିଁ, ଯେଉଁଟା ନବୀନ ବାବୁଙ୍କ ସମୟରେ ମାସର ପ୍ରଥମ ସପ୍ତାହରେ ସବୁ ମାସ ମିଳିଯାଉଥିଲା। ଆଜି ପେଟ୍ରୋଲ ଦର ଯାଇକି ଆକାଶ ଛୁଆଁ ହେଲାଣି, ଆଜି ପନିପରିବା ଦର ଆକାଶ ଛୁଆଁ ହେଲାଣି, ଖାଦ୍ୟ ସାମଗ୍ରୀ, ଲୁଗାପଟା, ସ୍ୱାସ୍ଥ୍ୟ, ଶିକ୍ଷା ସବୁର ଦର ଯେତେବେଳେ ବଢ଼ୁଛି, ସୁନା ରୂପା ସବୁ ଦର ବଢ଼ୁଛି, ଗୋଟେ ସାଧାରଣ ଗରିବ ଲୋକ କେମିତି ବଞ୍ଚିବ? ଯଦି ତମେ ତାର ଭତ୍ତାକୁ ବନ୍ଦ କରିଦେବ, ତାହେଲେ ତା ପେଟକୁ ସିଧାସଳଖ ବିଜେପି ସରକାର ଲାତ ମାରିଛି ବୋଲି ମୁଁ କହିବି। ଏବଂ ବିଜେପିର ଗରିବ ମାରଣ ନୀତି ବିରୁଦ୍ଧରେ ଆଜି ନୀଳଗିରି ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଏଇ ଯେଉଁ ବିଶାଳ ଧାରଣା, ଏଥିରେ ହଜାର ହଜାର ସଂଖ୍ୟାରେ ବୁଢ଼ା ବୁଢ଼ୀମାନେ, ଭିନ୍ନକ୍ଷମ ଏବଂ ବିଧବାମାନେ ଯୋଗ ଦେଇଛନ୍ତି ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଏବଂ ଏ ବିଜୁ ଜନତା ଦଳ ତାକୁ ସମର୍ଥନ କରୁଛି। ସେବେ ଯାକେ ଆମେ ଲଢ଼େଇ ଜାରି ରଖିବୁ, ଯେବେ ଯାକେ ଲୋକମାନେ ତାଙ୍କର ଯୋଗ୍ୟ ପ୍ରାପ୍ୟ ନ ପାଇଛନ୍ତି।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।